ତମେ ଯାଅ, ଶ୍ରଦ୍ଧାକୁ ନେଇ ଏଇଠିକି ଆସ, ଆଉ ତା ବଦଳରେ ତମ ସ୍ତ୍ରୀ କବିତାକୁ ନେଇ ସାଙ୍ଗରେ ଚାଲିଯିବ।
ରୁହ ସିମ୍ବା, ମୁଁ ଯିବି, କିନ୍ତୁ ଆମେ ଶୀଘ୍ର ଫେରି ଆସିବା ତ?
ଓ ସିଓର ଶ୍ରଦ୍ଧା, ମାତ୍ର ଘଣ୍ଟାକର କଥା, ଆମେ ଯିବା ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିବା।
କ'ଣ ହେଲା ସିମ୍ବା? କ'ଣ ଭାବୁଛ? ତଳକୁ ଯିବନି? ସେପଟେ ବାହାଘର ପରା ଆରମ୍ଭ ହବ।
ତମେ କଥା ଦେଇଥିଲ ତମେ କବିତା ଆଉ ଶ୍ରଦ୍ଧାଙ୍କୁ ଛାଡ଼ିଦେବ, ଆଉ ସେଇଥିପାଇଁ ତମ କଥା ରଖି ତମେ ଯାହା ବି କହିଲ ମୁଁ ସବୁ କିଛି କଲି। ଏବେ ତମେ ତମ କଥା ରଖ, ତମେ ଶ୍ରଦ୍ଧା ଆଉ କବିତାଙ୍କୁ ଛାଡ଼ିଦିଅ।
ନିଶ୍ଚୟ ଛାଡ଼ିଦେବି, ହେଲେ ସାଇ ଆଉ ବର୍ଷାର ବାହାଘର ସରିଲା ପରେ। ତମେ ଶୀଘ୍ର ତଳକୁ ଚାଲ। ମୁଁ ଚାହୁଁନି ତମକୁ ବାହାବେଦୀ ପାଖରେ ନ ଦେଖି କାହାର ସନ୍ଦେହ ହଉ। ଆଉ ତମ ସ୍ତ୍ରୀ କଥା ଯଦି ତମର ଏତେ ମନେ ପଡ଼ୁଛି, ତାହେଲେ କବିତା ଅପାର ଲାଷ୍ଟ ଭିଡ଼ିଓ ତମକୁ ତମ ଫୋନରେ ସେଣ୍ଡ କରିଦେଉଛି, ସେଇଟାକୁ ଦେଖିକି ମନ ବୁଝେଇ ନିଅ। ପଠେଇଦେଲି, ଦେଖିନବ।
ସିମ୍ବା, ମୁଁ ବୁଝୁଛି, ମୁଁ ତମକୁ ଦୋଷ ବି ଦଉନି, କିନ୍ତୁ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି,
ଅଳଣା ଟିକେ କଲୁ ନା ଶ୍ରଦ୍ଧା।
କିନ୍ତୁ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ସେମାନଙ୍କ କହିବା ଅନୁସାରେ ତମେ କିଛି ବି କରନି। ଆମର ଯାହା କରିବା କଥା ଏମାନେ କରନ୍ତୁ, କିନ୍ତୁ ତମେ ତାଙ୍କ ବ୍ଲାକମେଲର ଶିକାର ହୁଅନି।
ହଁ ସିମ୍ବା, ଯାହା ହେଇଗଲା ତାକୁ ତ ଆଉ ବଦଳେଇ ହବନି, କିନ୍ତୁ ଆଗକୁ ହବାକୁ ଯାଉଥିବା ଦୁର୍ଭାଗ୍ୟକୁ ତ ଆମେ ବଦଳେଇ ପାରିବା। ସାଇଙ୍କ ସହିତ ବର୍ଷାଙ୍କର ବାହାଘର, ସେଇଟା ସାଇଙ୍କ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟ। ସାଇଙ୍କ ଜୀବନ ବର୍ବାଦ ହେଇଯିବ। ତମକୁ ମୁଁ ରିକ୍ୱେଷ୍ଟ କରୁଛି ସିମ୍ବା, ସାଇଙ୍କ ସହିତ ବର୍ଷାଙ୍କ ବାହାଘର ହବାକୁ ଦିଅନି ପ୍ଲିଜ। ତମକୁ ମୋ ରିକ୍ୱେଷ୍ଟ, ଯେମିତି ହେଲେ ତୁମେ ବାହାଘରକୁ ଅଟକାଅ। ଜିସସ୍ କ୍ରାଇଷ୍ଟ, ଜିସସ୍ କ୍ରାଇଷ୍ଟ ଅଛନ୍ତି, ଆଉ ମୋର ବିଶ୍ୱାସ ଏ ବାହାଘରକୁ ଅଟକେଇବା ପାଇଁ ସେ ତମକୁ ନିଶ୍ଚୟ ସାହାଯ୍ୟ କରିବେ।
ଏସବୁ କ'ଣ ସିମ୍ବା? କବିତା ବାପା ଆଉ ଶ୍ରଦ୍ଧାଙ୍କୁ କିଡନାପ୍ କରାଯାଇଛି ସେ କଥା ତମେ ଜାଣିଛ, କାହିଁକି ନା ସେ ଭିଡ଼ିଓ ତମ ମୋବାଇଲରେ ଅଛି। ସିମ୍ବା, ଏମିତି କିଏ କରିଛି ଆଉ କାହିଁକି କରିଛି?
ସବିତା ଆଉ ଜିତୁ ବର୍ଷା କହିବା ଅନୁସାରେ ଏସବୁ କରିଛନ୍ତି, ଆଉ ତାର କାରଣ ହେଲା ବର୍ଷା ଚାହେଁ ଶ୍ରଦ୍ଧାର ବାହାଘର ତମ ସାଙ୍ଗରେ ନ ହଉ, ତା ସାଙ୍ଗରେ ହଉ, ଆଉ ସେଇଥିପାଇଁ ଏସବୁ କରୁଛି ସେ।
ତାମାନେ କନ୍ୟା ବଦଳ କରିବାକୁ ବର୍ଷା ପ୍ଲାନ୍ କରିଛନ୍ତି ଆଉ ଶ୍ରଦ୍ଧାଙ୍କ ଜାଗାରେ ବର୍ଷା ବସିବେ ବେଦିରେ।
You right.
ଏବେ କ'ଣ କରିବା? ଏତେ ସବୁ ହେଇଗଲା ଅଥଚ ମୁଁ ଜାଣିପାରିଲିନି।
ସାଇ, ତମକୁ ସବୁ କଥା କହିବି ବୋଲି ମୁଁ ଭାବିଥିଲି, କିନ୍ତୁ କହିପାରିଲିନି, କାହିଁକିନା ସବିତା ଆଉ ବର୍ଷା ସବୁ ଜାଗାରେ ମୋ ଉପରେ ନଜର ରଖିଛନ୍ତି। ତା ଛଡ଼ା ସେମାନେ ଧମକ ଦେଇଛନ୍ତି, ଯଦି ଶ୍ରଦ୍ଧା ଆଉ କବିତାଙ୍କ କିଡ଼ନାପ୍ ହେବା କଥା କେହି ବି ଜାଣନ୍ତି, ତାହେଲେ ସେମାନେ ଦୁଇ ଜଣଙ୍କୁ ସେମାନେ ମାରିଦେବେ। ଆଉ ସେଇ ଡରରେ ମୁଁ ତୁମକୁ କିଛି ବି କହିନଥିଲି।
ଆମେ ଆଉ ଚୁପ୍ ବସିଲେ ହବନି। ଯାହା ବି ହେଇଯାଉ, ଶ୍ରଦ୍ଧା ଆଉ କବିତା ଅପା ଯୋଉଠି ବି ଅଛନ୍ତି ତାଙ୍କୁ ବାହାଘର ଲଗ୍ନ ଆଗରୁ ଉଦ୍ଧାର କରିବାକୁ ହବ।
କିନ୍ତୁ କେମିତି? ସାଇ, ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତୁମେ ଏମିତି କିଛି ବି କରିବନି ଯେଉଁଥିରେ କି ସବିତା ଆଉ ବର୍ଷା ଜାଣିଦେବେ ଯେ ତୁମେ ସବୁ କଥା ଜାଣିଛ ବୋଲି। ଆଉ ଯଦି ସେମିତି ହୁଏ, ସେମାନେ ଶ୍ରଦ୍ଧା ଆଉ କବିତାଙ୍କର କିଛି ବି କରିପାରନ୍ତି, ଏମିତି ବି ସେମାନଙ୍କୁ ମାରି ବି ଦେଇପାରନ୍ତି। ସାଇ, ଅଲରେଡ଼ି କବିତାଙ୍କ ଦେହରେ ଜିତୁ ଟାଇମ୍ ବମ୍ ବାନ୍ଧିକି ରଖିଛି।
Don't worry Simba, ମୁଁ କଥା ଦେଉଛି କେହି କିଛି ଜାଣିବେନି। କିନ୍ତୁ ଯେମିତି ବି ହଉ ଶ୍ରଦ୍ଧା ଆଉ କବିତା ଅପାଙ୍କୁ ଉଦ୍ଧାର କରିବାକୁ ହବ। That's final.
ସେଇଟା ତ ମୁଁ ବି ଚାହୁଁଛି, କିନ୍ତୁ କ'ଣ କେମିତି ହେବ ମୁଁ କିଛି ବି ବୁଝିପାରୁନି, କାହିଁକିନା ସେମାନେ ଶ୍ରଦ୍ଧା ଆଉ କବିତାକୁ ନେଇ କେଉଁଠି ରଖିଛନ୍ତି ସେଇଟା ବି ମୁଁ ଜାଣିନି।
ଗୋଟେ ମିନିଟ୍, ଟିକେ ମୋବାଇଲଟା ଦେଲ।
ସିମ୍ବା, ମୁଁ ବୁଝୁଛି, ମୁଁ ତମକୁ ଦୋଷ ବି ଦଉନି, କିନ୍ତୁ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ସେମାନଙ୍କ କହିବା ଅନୁସାରେ ତମେ କିଛି ବି କରନି।
ସାଇଙ୍କ ଜୀବନ ବର୍ବାଦ ହେଇଯିବ। ତମକୁ ମୁଁ ରିକ୍ୱେଷ୍ଟ କରୁଛି ସିମ୍ବା, ସାଇଙ୍କ ସହିତ ବର୍ଷାଙ୍କ ବାହାଘର ହବାକୁ ଦିଅନି ପ୍ଲିଜ୍। ତମକୁ ମୋ ରିକ୍ୱେଷ୍ଟ, ଯେମିତି ହେଲେ ତୁମେ ବାହାଘରକୁ ଅଟକାଅ। ଜିସସ୍ କ୍ରାଇଷ୍ଟ, ଜିସସ୍ କ୍ରାଇଷ୍ଟ ଅଛନ୍ତି, ଆଉ ମୋର ବିଶ୍ୱାସ ଏ ବାହାଘରକୁ ଅଟକେଇବା ପାଇଁ ସେ ତମକୁ ନିଶ୍ଚୟ ସାହାଯ୍ୟ କରିବେ।
ରାଇଟ୍, ମୁଁ ଜାଣିଗଲି କବିତା ଅପା ଆଉ ଶ୍ରଦ୍ଧା କୋଉଠି ଅଛନ୍ତି।
କୋଉଠି?
ଭିଡ଼ିଓରେ ଶ୍ରଦ୍ଧା କହିବା ବେଳେ ଚର୍ଚ୍ଚର ଘଣ୍ଟି ବାଜିବା କଥା ଆଉ ଶ୍ରଦ୍ଧା ଜିସସ୍ କ୍ରାଇଷ୍ଟ ରକ୍ଷା କରିବ ବୋଲି କହିବା, ଆମ ପାଇଁ ସେଇଟା ଗୋଟେ ହିଣ୍ଟସ୍। ଆଉ ମୁଁ ସିଓର କୌଣସି ଚର୍ଚ୍ଚ ପାଖରେ କୌଣସି ଘରେ ସେମାନେ ଅଛନ୍ତି। ଯେତେ ଶୀଘ୍ର ସମ୍ଭବ ସେଠି ପହଞ୍ଚିବାକୁ ହବ।
ସାଇ, କିନ୍ତୁ ମୁଁ ଯିବି କେମିତି? ଏ ଘରୁ ମୁଁ ବାହାରି ପାରିବିନି, କାହିଁକିନା ସବିତା ଆଉ ତାଙ୍କର କିଛି ଲୋକ ମୋ ଉପରେ ନଜର ରଖିଛନ୍ତି।
ଠିକ୍ ଅଛି, ତମେ ନ ଯାଇପାରିଲେ ମୁଁ ଯିବି।
ବଟ୍ ହାଉ ସାଇ, ବର୍ଷା, ସବିତା ସମସ୍ତେ ଜାଣିଛନ୍ତି ଯେ ତମେ ବର ବେଶରେ ଏଇନା ବେଦୀକୁ ଯିବ, ଆଉ ସେଇଥିପାଇଁ ତ ବର୍ଷା କନ୍ୟା ବେଶରେ ବେଦୀରେ ବସି ତମକୁ ବାହା ହେବା ପାଇଁ ପ୍ଲାନ୍ କରୁଛି। ଆଉ ଯଦି ତମେ ଚାଲିଯାଅ ଆଉ ବାହାଘର ନ ହୁଏ?
ବାହାଘର ହବ।
କେମିତି ସାଇ? ତମେ ଚାଲିଗଲେ ବାହାଘର ହବ କେମିତି?
ସିମ୍ବା, କନ୍ୟା ଯଦି ବଦଳି ଯାଇପାରୁଛି, ବର କ'ଣ ବଦଳି ଯାଇପାରିବନି? ଶ୍ରଦ୍ଧାଙ୍କ ଜାଗାରେ ବର୍ଷା ଯେମିତି ବେଦୀରେ ବସିଛନ୍ତି, ଠିକ୍ ସେମିତି ମୋ ଜାଗାରେ ଅନ୍ୟ କେହି ବର ହେଇ ବେଦୀରେ ବସିବ ଆଉ ବର୍ଷାଙ୍କର ଆଉ ଜଣଙ୍କ ସହିତ ବାହାଘର ହବ।
ଦେଖ ସାଇ, ଏଥିରେ କିନ୍ତୁ ବହୁତ ରିସ୍କ ଅଛି। ହଁ, ଆଉ ଯଦି କଥାଟା ଜଣା ପଡ଼ିଯାଏ ତାହେଲେ ହୁଏତ ଶ୍ରଦ୍ଧା ଆଉ କବିତାଙ୍କୁ ସେମାନେ କେବେ ବି ଛାଡ଼ିବେନି।
ଶ୍ରଦ୍ଧା ଆଉ କବିତା ଅପାଙ୍କ ଲାଇଫ୍ ରିସ୍କ ଅଛି ଯେତେବେଳେ, ତାଙ୍କୁ ଉଦ୍ଧାର କରିବା ପାଇଁ ଆମକୁ କିଛି ରିସ୍କ ନେବାକୁ ହବ। ସିମ୍ବା, ଶୁଣ, ତମେ ଏଠିକା କଣ୍ଡିସନକୁ ହ୍ୟାଣ୍ଡେଲ୍ କରିବ ଆଉ ମୁଁ ସେଠିକି ଯିବି, ମାନେ ଶ୍ରଦ୍ଧା କବିତା ଅପାଙ୍କ ପାଖକୁ।
ଓକେ।
ଝର୍ଝରିକା ମୃଦଙ୍ଗ ପଟଃ ଭେରିଶ୍ଚ ଶଙ୍ଖଧ୍ୱନି ବୀଣାଡମ୍ବରୁ କାହାଳି ଦୁନ୍ଦୁଭି ଢକ୍କା ଚ ବଂଶୀଧ୍ୱନି ଋତେ ବାଦ୍ୟା ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳଃ। ଓଁ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଚର୍ମାବତୀ ରେଣୁକା ସିପ୍ରା ଭଗବତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳ ସମୁଦ୍ର ସହିତଂ କୁର୍ବନ୍ତୁ ତେ ମଙ୍ଗଳଃ।
ବାପା, ଏଇଠି ଛିଡ଼ା ହେଇ କ'ଣ କରୁଛନ୍ତି? ବାପା, ସେଠି ବାହାଘର ଟାଇମ୍ ହେଇଗଲାଣି, ଆପଣ ସେଠି ଚାଲନ୍ତୁ, ଏଇଠି ଛିଡ଼ା ହେଇ କ'ଣ କରୁଛନ୍ତି?
ଆରେ ସେଇ କଥା ପାଇଁ ତ ଅପେକ୍ଷା କରିଛି, ଏତେ ସମୟ ହେଲାଣି ଗେଷ୍ଟ କେହି ଆସିନାହାନ୍ତି।
ବାପା, ଏଇ କରୋନା ଟାଇମ୍ ଲକଡାଉନ୍ ପିରିୟଡ଼ରେ ସାମାଜିକ ଦୂରତା କଥା ଆପଣ କେମିତି ଭୁଲି ଯାଉଛନ୍ତି? ଏଇ ଟାଇମ୍ରେ କେହି ବି ଆସିବେନି।
ତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳ ସମୁଦ୍ର ସହିତଂ କୁର୍ବନ୍ତୁ ତେ ମଙ୍ଗଳଃ। ଓଁ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ କଂସାରୀ ଦନୁଜାନ୍ତକୋ ହରିଜଗ ପ୍ରାଣାଧୀପ କେଶବ ଗୋପୀନାଥ ଗଜେନ୍ଦ୍ର ମୁକ୍ଷଣ କରହୁ କୁର୍ବନ୍ତୁ ତେ ମଙ୍ଗଳଃ।
ବିଚାରା ସିମ୍ବା କାନ୍ଦି କାନ୍ଦି ୟା ଅବସ୍ଥା ଖରାପ। ମୁହଁକୁ ଏମିତି କରିଛି ଯେମିତି ୟା ସ୍ତ୍ରୀ କିଡ଼ନାପ୍ ହେଇନି, ମରିଯାଇଛି। ଇଏ ଯଦି ଏମିତି ମୁହଁକୁ ଶୁଖେଇ ରଖିଲା ହୁଏତ ଅନ୍ୟମାନଙ୍କର ସନ୍ଦେହ ହେଇପାରେ। କ'ଣ ହେଇଛି ବୋଲି ସମସ୍ତେ ପଚରା ପଚରି କଲେ ହୁଏତ ଏ ସିମ୍ବା ଇମୋସନାଲ୍ ହେଇକି ସତଟା କହିଦେଇପାରେ। ଇଏ ଏମିତି ମୁହଁ ଶୁଖେଇ ରଖିବାଟା ମୋ ପାଇଁ ବହୁତ ରିସ୍କି ହେଇପାରେ।
ଆପଣ ବାପା ସେ ବେଦୀ ପାଖରେ ଛିଡ଼ା ହେବାଟା ବହୁତ ଜରୁରୀ, ଚାଲନ୍ତୁ ସେଠି ଛିଡ଼ା ହେବେ।
ହଉ ହଉ, ଚଲ ଚଲ। ଲକ୍ଷ୍ମୀ, ଲକ୍ଷ୍ମୀ, ସବୁ ରେଡି ହେଇଗଲାଣି ତ? ଆରେ ଲଗ୍ନ ସମୟ ହେଇଗଲାଣି।
ହଁ ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଯୋଗାଡ଼ ସରିଲାଣି। ପୁରୋହିତ କହୁଛନ୍ତି ବରକନ୍ୟାଙ୍କୁ ଏବେ ଡାକିବା ପାଇଁ, ସାଇ ଆଉ ଶ୍ରଦ୍ଧାଙ୍କୁ ଏବେ ଡାକିବାକୁ ପଡ଼ିବ।
ସିମ୍ବା ଯାଇକି ସାଇକି ନେଇ ଆସିବ। ସିମ୍ବା ଯାଅ, ସାଇକୁ ତଳକୁ ନେଇ ଆସିବ। ସିମ୍ବା ଆରେ ଯାଅ।
ସିମ୍ବା, ସିମ୍ବା, ଆରେ ତମେ କୋଉଠି ହଜି ଯାଇଛ? ଏଇଠି ପରା ବାହାଘର ଚାଲିଛି।
ନାଇଁ, ଆକ୍ଚୁଆଲି କାଲି ରାତିରେ ଠିକ୍ସେ ନିଦ ହେଇନି ତ, ସେଇଥିପାଇଁ ଟିକେ ମାନ୍ଦା ମାନ୍ଦା ଲାଗୁଛି।
ହଁ ହଁ, ହେଇଥିବ। କିନ୍ତୁ ସିମ୍ବା, କବିତା କାହାନ୍ତି? ତାଙ୍କର କ'ଣ ମନ୍ଦିରରେ ଏଯାଏଁ ପୂଜା ସରିନି?
ଆମର ଯାହା କରିବା କଥା ଏମାନେ କରନ୍ତୁ, କିନ୍ତୁ ତମେ ତାଙ୍କ ବ୍ଲାକମେଲର ଶିକାର ହୁଅନି।
ନା, ସତଟା କ'ଣ ମୁଁ କାହାକୁ କହିପାରିବିନି। ଆଉ ଯଦି ମୁଁ କହିଦିଏ ତାହେଲେ କବିତା ଆଉ ଶ୍ରଦ୍ଧା ବିପଦରେ ପଡ଼ିଯିବେ।
କ'ଣ ହେଲା ସିମ୍ବା, କିଛି କହୁନ କାହିଁକି? ଆରେ କବିତା କୋଉଠି ଅଛି?
ନାଇଁ, ଆକ୍ଚୁଆଲି ସେ ମନ୍ଦିରରେ ଅଛନ୍ତି। ମନ୍ଦିରରୁ ପୂଜା ସରିବା ପାଇଁ ଟିକେ ଲେଟ୍ ହେଇଗଲା ତ, ପୂଜା ସରିଲେ ସେ ପଳେଇ ଆସିବେ। ତାଙ୍କୁ ଅପେକ୍ଷା କରନ୍ତୁନି, ଶୀଘ୍ର ବାହାଘର ଆରମ୍ଭ କରିଦିଅନ୍ତୁ, କାହିଁକିନା ତାଙ୍କୁ ଅପେକ୍ଷା କଲେ ସେପଟେ ଲଗ୍ନ ଗଡ଼ିଯିବ।
ଏଥର ବରକନ୍ୟାକୁ ଆଣନ୍ତୁ, ଅମୃତ ବେଳା ଆରମ୍ଭ ହେଲାଣି।
ମୁଁ ଯାଉଛି, ସାଇଙ୍କୁ ତଳକୁ ନେଇକି ଆସିବି।
ହରି ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।
ଏ ଘଣ୍ଟାଟା ଚାଲୁନି ନା କ'ଣ?
ଶୁଭ ଲଗ୍ନ ହବ ଆଉ କେତେବେଳେ ସାଇଙ୍କ ସହିତ ମୋର ବାହାଘର ହବ। ଆରେ ବାବା, ଟିକେ ସ୍ପିଡରେ ଚାଲ, ଟିକେ ଟିକେ ତ ସ୍ପିଡରେ ଚାଲ। କେହି ଗୋଟେ ବି ଆସୁନାହାନ୍ତି ମୋତେ ତଳକୁ ନେବାକୁ। ଇଚ୍ଛା ତ ହେଉଛି ମୁଁ ନିଜେ ଯାଇକି ତଳେ ବେଦିରେ ବସି ପଡ଼ିବି, କିନ୍ତୁ ମୁଁ ତ ସେମିତି କରିପାରିବିନି ନା, କାରଣ ମୁଁ ଶ୍ରଦ୍ଧା ନୁହଁ, ବର୍ଷା। ଆଉ ଯଦି ମୁଁ ସେମିତି କିଛି ବି କରେ ତାହେଲେ ସମସ୍ତଙ୍କ ଡାଉଟ୍ ମୋ ଉପରେ ହେବ। ଫାଷ୍ଟ ଡାଉଟ୍ କରିବେ ସାଇ। ଆଉ ସାଇଙ୍କୁ ବି ମୁଁ ଦେଖିଛି, ସେ ଶ୍ରଦ୍ଧାକୁ ଦେଖିବାକୁ କେତେ ଏକ୍ସାଇଟେଡ୍ ଅଛନ୍ତି। ଆଉ ଯଦି ସେତେବେଳେ ସାଇ ମୋ ମୁହଁ ଦେଖିଦେଇଥାନ୍ତେ ତାହେଲେ ମୁଁ ତ ଚାରି ପାଞ୍ଚରେ ଯାଇଥାନ୍ତି। Thank ଗଡ୍, ଲାଷ୍ଟ ମୋମେଣ୍ଟରେ ଲକ୍ଷ୍ମୀ ଆଣ୍ଟି ଆଉ ପାଣିଗ୍ରାହୀ ମ୍ୟାଡ଼ାମ୍ ସବୁକିଛି ମ୍ୟାନେଜ୍ କରିଦେଲେ। ଆଉ ସବିତା ବି ଆଜି ମୋର ବହୁତ ହେଲ୍ପ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସବିତା ଆସିଲେନି କ'ଣ ପାଇଁ?
ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପୁରବନିତା ବୈଷ୍ଣବୀ ବେଦମାତା ସର୍ବାଦେବ୍ୟା ପ୍ରସନ୍ନା ସକଳ ଭୟହରା।
ଦେଖି ଦେଖି ମୁଁ ପୁରା। ସାଇ, ତୁ ଠିକ୍ ଅଛୁ ତ? କ'ଣ ହେଇଛି ତୋର? ତୁ ଏମିତି କାହିଁ ବିହେଭ୍ କରୁଛୁ ଯେମିତି ତୁ ଆମକୁ ଚିହ୍ନିନୁ?
ନାଇଁ, ଆକ୍ଚୁଆଲି ସାଇ ଟିକେ ନର୍ଭସ୍ ଅଛନ୍ତି ତ, ସେଇଥିପାଇଁ।
ତା ବୋଲି କ'ଣ ସେ ଖାଲି ମୁଣ୍ଡ ହଲେଇବ, ପାଟିରୁ କଥା ଟିକେ ବାହାରିବନି?
ଆକ୍ଚୁଆଲି ନର୍ଭସ୍ ହେଲେ ବେଳେବେଳେ ଏମିତି ହୁଏ ନା କ'ଣ ସାଇ? ମୁଁ ଠିକ୍ କହିଲି ନା? ଆପଣମାନେ ଆଉ ଠିଆ ହେଲେ କାହିଁକି? ବରକୁ ଆଶୀର୍ବାଦ ଦିଅନ୍ତୁ। ବରକନ୍ୟା ବେଦିକି ଯିବା ଆଗରୁ ବଡ଼ମାନଙ୍କ ଆଶୀର୍ବାଦ ଚାହାନ୍ତି।
ଯାହା ହଉ ସାଇ ଆସିଗଲା, ଏବେ ବେଦିରେ ବସିବ ଆଉ ବର୍ଷା ସାଙ୍ଗରେ ତାର ବାହାଘର ହବ। ଫାଇନାଲି ଆମ ପ୍ଲାନ୍ଟା ସକ୍ସେସ୍ ହେଲା।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ସବିତାଙ୍କ message, let me check. Barsha, be careful. ତମକୁ ବେଦୀକୁ ଆଣିବାକୁ ଲକ୍ଷ୍ମୀ ଭାଉଜ ଯାଉଛନ୍ତି, ସିଏ ଯେମିତି ତମ ମୁହଁ ଦେଖି ନ ପାରନ୍ତି। ସିମ୍ବାଙ୍କ ଟେନସନ୍ ନେବନି, ମୁଁ ତାଙ୍କ ଉପରେ ନଜର ରଖିଛି। ଓକେ, ମୋ ମୁହଁ ତ କେହି ବି ଦେଖିପାରିବେନି, କାହିଁକି ନା ମୁଁ ମୋ ଓଢ଼ଣା ସବୁବେଳେ ମୋ ମୁହଁ ଉପରେ ପକେଇକି ରଖିବି। ନା ନା ନା, ଲକ୍ଷ୍ମୀ ଆଣ୍ଟି ଆସିଯିବେ, ମୁଁ ଯାଏ ରେଡ଼ି ହେଇଯାଏ ଫର୍ଷ୍ଟ। ହଁ, ଆହୁରି 10 ମିନିଟ୍। ଏ 10 ମିନିଟ୍ କେମିତି ସରିବ କେଜାଣି? ଶିଟ୍,